ଏଇମାନେ ସେଇ ଲୋକ ଯେଉଁମାନେ ଗାନ୍ଧୀ ହତ୍ୟାକାରୀ, ଗାନ୍ଧୀ ବିଚାରଧାରାକୁ ଯେଉଁମାନେ କବର ଦେବା ପାଇଁ ଚାହୁଁଛନ୍ତି, ସେଇ ଲୋକଙ୍କଠୁ ଦେଶ ଆଉ ଦେଶ ମାତୃତ୍ୱ ବିଷୟରେ ବା ଦେଶଭକ୍ତି ବିଷୟରେ ସେମାନଙ୍କୁ କିଛି ଶିଖିବାର ନାହିଁ। ଏବଂ ଆଜିର ଦିନରେ ବିଶେଷ ଭାବରେ ଏମାନେ ଏବଂ ଏଭଳି ବିଷ ବୁଣୁଥିବା ଲୋକଙ୍କ ଠାରୁ ନିଶ୍ଚିତ ଭାବେ ଦୁର୍ଭାଗ୍ୟପୂର୍ଣ୍ଣ ଏବଂ ଏମାନଙ୍କୁ ବୟକଟ୍ କରିବା ଦରକାର ଆଜିର ଦିନ। ଦେଖନ୍ତୁ, ଏଭଳି ଏକ ଦଳ ଆଜି ଦେଶର ସ୍ୱାଧୀନତା ଦିବସ ଯେଉଁ ବିଷୟ ଆମେ ଚର୍ଚ୍ଚା କରିବା କଥା ନୁହେଁ, ସେ ବିଷୟ ଚର୍ଚ୍ଚା ହେଉଛି। ଯଦି ଚର୍ଚ୍ଚା ହେଉଛି, ନିଶ୍ଚିତ ଭାବେ ତା ସ୍ପଷ୍ଟ ସମସ୍ତେ ଜାଣି ରଖିବା ଦରକାର ଭାରତୀୟବାସୀ। ଏଭଳି ଏକ ଦଳ ବର୍ତ୍ତମାନ ସତ୍ତାରେ ଅଛି, ଯେଉଁ ଦଳ ନିଜର ଯିଏ ପ୍ୟାରେଣ୍ଟ ଅର୍ଗାନାଇଜେସନ୍ ସେଭଳି ବିଚାରଧାରା ସହିତ ଯେଉଁ ଦଳ ଆର୍ଏସ୍ଏସ୍ ନିର୍ଦ୍ଦିଷ୍ଟ ଭାବେ ସେଇ ବିଚାରଧାରାର ଲୋକ, ଯିଏକି ନା ଦେଶର ସ୍ୱାଧୀନତା ସଂଗ୍ରାମରେ ସେମାନଙ୍କର ବଳିଦାନ ଥିଲା, ବ୍ରିଟିଶର୍ସମାନଙ୍କର ସେମାନେ ଦଲାଲ ସାଜିଥିଲେ, ସେ ଲୋକ ଆଜି ସେଇ ବିଚାରଧାରା ଲୋକ ଆଜି ସତ୍ତାରେ ବସିଛନ୍ତି। ସେମାନଙ୍କ ପାଇଁ ସ୍ୱାଧୀନତା କ'ଣ, ସେମାନେ ବୋଧହୁଏ 2014 ପରେ ଦେଶକୁ ସ୍ୱାଧୀନ ହେଲା ବୋଲି ନିଜେ ଅନୁଭବ କରୁଥିଲେ। ସେଇ ଲୋକ, ସେଇ ବିଚାରଧାରାର ସଂଗଠନର ଲୋକ ଆଜି ଦେଶର 75ତମ 75 ବର୍ଷ ସ୍ୱାଧୀନତାର ପାଳନ କରୁଛନ୍ତି। ଯେଉଁଠି ଯେଉଁ ବିଚାରଧାରା, ଯେଉଁଠି ଯେଉଁ ସଂଗଠନ ଦିନେ ଦେଶର ସମ୍ବିଧାନକୁ ମାନୁନଥିଲା, ଦେଶର ଗଣତନ୍ତ୍ରକୁ ମାନୁନଥିଲା, ଦେଶର ଜାତୀୟ ପତାକାକୁ ମାନୁନଥିଲା, ଜାତୀୟ ଗାନକୁ ମଧ୍ୟ ଯେଉଁମାନେ ସ୍ୱୀକାର କରୁନଥିଲେ, ସେମାନେ ଆଜି ଜାତୀୟ ପତାକା ଉଡ଼େଇ ପ୍ରହସନ କରୁଛନ୍ତି। ଆମେ ସେମାନଙ୍କ ପାଇଁ ଗୋଟେ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛୁ, ଯେଉଁମାନଙ୍କ ପାଇଁ, ଯେଉଁମାନଙ୍କ ବଳିଦାନରେ ଦେଶ ସ୍ୱାଧୀନ ହେଇଛି, ବ୍ରିଟିଶର୍ସମାନଙ୍କ ବିରୁଦ୍ଧରେ ଲଢ଼େଇ କରି ଯେଉଁ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ପଣ୍ଡିତ ଜବାହରଲାଲ ନେହେରୁ ଯିଏ ନିଜ ଜୀବନର 10 ବର୍ଷ ଜେଲରେ ବିତେଇଛନ୍ତି ଦେଶକୁ ସ୍ୱାଧୀନ କରିବାରେ, ତାଙ୍କ ବିଷୟରେ ଏଭଳି ଯେଉଁ ଟିପ୍ପଣୀ କରୁଛନ୍ତି, ୟାଠୁ ବଳି ଦୁର୍ଭାଗ୍ୟର ବିଷୟ କିଛି ହେଇନପାରେ। ଦେଶ ସ୍ୱାଧୀନ ହେଲା ବେଳକୁ ଆମେ ଛୁଞ୍ଚିଟିଏ ବି ତିଆରି କରିପାରୁନଥିଲେ, ସକ୍ଷମ ନଥିଲା ଆମ ଦେଶ। ସେଠି ଆଜି ଦେଶ ସମଗ୍ର ବିଶ୍ୱରେ ପରିଚୟ ପାଇଛି, ସେ ହେଉଛି ପଣ୍ଡିତ ଜବାହରଲାଲ ନେହେରୁ ଏବଂ ଦେଶର ପ୍ରତ୍ୟେକଟି ସ୍ୱାଧୀନତା ସଂଗ୍ରାମୀ ଯାହାଙ୍କର ବଳିଦାନ ବଳରେ ଆଜି ଦେଶ ଏଠି ଠିଆ ହେଇଛି। ଇଏ ସେଭଳି ସଂଗଠନ, ସେଭଳି ବିଚାରଧାରାର ଲୋକ ଯେଉଁମାନେ ବ୍ରିଟିଶର୍ସଙ୍କର ଦଲାଲ ସାଜିଥିଲେ, ସେ ତାଙ୍କଠୁ ଆମେ ବା ଭାରତବାସୀ ବା କଂଗ୍ରେସ ଦଳ ତାଙ୍କଠୁ ଦେଶର ସ୍ୱାଧୀନତା ସଂଗ୍ରାମର ଇତିହାସ କେବେ ଆମେ ତାଙ୍କଠୁ ଜାଣିବା ପାଇଁ ଚାହିଁବୁନି କି ତାଙ୍କ କଥାକୁ ଏଇଥିପାଇଁ ଗ୍ରହଣ କରିବୁନି, ଏ ଦୁର୍ଭାଗ୍ୟପୂର୍ଣ୍ଣ ବୋଲି କହିବୁ, କାରଣ ସେମାନେ ବ୍ରିଟିଶର୍ସଙ୍କର ପୂର୍ବରୁ ଦଲାଲ ଥିଲେ, ଆଜି କିଛି ପୁଞ୍ଜିପତିଙ୍କର ଦଲାଲ ସାଜିଛନ୍ତି। ନିଶ୍ଚିତ ଭାବେ ଇଏ ଆଜି ନୁହେଁ, ଏମାନଙ୍କର ଉତ୍ପତ୍ତି ହେଇଛି ଏଇଥିରୁ ହିଁ ଏମାନେ ଉତ୍ପତ୍ତି ହେଇଛି। ଏମାନେ ଯେତେବେଳେ ସ୍ୱାଧୀନତା ପୂର୍ବରୁ ସ୍ୱାଧୀନତା ସଂଗ୍ରାମୀମାନେ ଲଢ଼ୁଥିଲେ, ସ୍ୱାଧୀନତା ସଂଗ୍ରାମ ହେଉଥିଲା, ଏମାନେ ବ୍ରିଟିଶର୍ସଙ୍କର ଦଲାଲ ଥିଲେ। ସ୍ୱାଧୀନତା ପରେ ଯେତେବେଳେ ଗଣତନ୍ତ୍ର ପ୍ରତିଷ୍ଠା ହେଲା, ଦେଶରେ ବୃହତ୍ ସମ୍ବିଧାନ ତିଆରି କଲା, ଇଏ ତାର ବିରୋଧୀ ଥିଲେ, ଦେଶର ଗଣତନ୍ତ୍ରକୁ ମାନୁନଥିଲେ, ଦେଶର ଜାତୀୟ ପତାକାକୁ ଏମାନେ ଅବଜ୍ଞା କରିଛନ୍ତି, କେବେ ଜାତୀୟ ପତାକାକୁ ମାନିନାହାନ୍ତି। ଏବଂ ସବୁଠୁ ବଡ଼ କଥା ଆଜି କହିବା ପାଇଁ ଚାହିଁବୁ, ଯାହା କହିବା ପାଇଁ ଇଚ୍ଛା ନଥିଲେ ମଧ୍ୟ ଆପଣଙ୍କ ମାଧ୍ୟମରେ ଦେଶବାସୀ ଜାଣିବା ଦରକାର, ଏଇମାନେ ସେଇ ଲୋକ ଯେଉଁମାନେ ଗାନ୍ଧୀ ହତ୍ୟାକାରୀ, ଗାନ୍ଧୀ ବିଚାରଧାରାକୁ ଯେଉଁମାନେ କବର ଦେବା ପାଇଁ ଚାହୁଁଛନ୍ତି, ସେଇ ଲୋକଙ୍କଠୁ ଦେଶ ଆଉ ଦେଶ ମାତୃତ୍ୱ ବିଷୟରେ ବା ଦେଶଭକ୍ତି ବିଷୟରେ ସେମାନଙ୍କୁ କିଛି ଶିଖିବାର ନାହିଁ। ଏବଂ ଆଜିର ଦିନରେ ବିଶେଷ ଭାବରେ ଏମାନେ ଏବଂ ଏଭଳି ବିଷ ବୁଣୁଥିବା ଲୋକଙ୍କ ଠାରୁ ନିଶ୍ଚିତ ଭାବେ ଦୁର୍ଭାଗ୍ୟପୂର୍ଣ୍ଣ ଏବଂ ଏମାନଙ୍କୁ ବୟକଟ୍ କରିବା ଦରକାର ଆଜିର ଦିନ।